ଆଲୋକ କୁମାର ବେହେରା, ଓଡ଼ିଆ ବଜାର ପୂଜା କମିଟିର ସମ୍ପାଦକ।
ତ ଦୀର୍ଘ 2 ବର୍ଷ ପରେ ଜଗତଜନନୀ ମା ଦୁର୍ଗା ସର୍ବସାଧାରଣ ରୂପରେ ପୂଜା ପାଉଛନ୍ତି, ଦର୍ଶନ କେତେ ଉତ୍ସାହିତ ଅଛନ୍ତି?
ଗତ 2 ବର୍ଷ ହେଲା ଆମେ କରୋନା ଯୋଗୁଁ ପ୍ରଶାସନର ନିୟମକୁ ମାନିକିନି ପାଳନ କଲୁ। ଏ ବର୍ଷ ଅତି ସୁନ୍ଦର ଭାବରେ, ଅତି ଉଲ୍ଲାସରେ ଆମେ ଏ ବର୍ଷ ଦୁର୍ଗା ପୂଜା 2022ରେ ଆମେ ବହୁତ ଶାନ୍ତିପୂର୍ଣ୍ଣ ଶୃଙ୍ଖଳା ଭାବରେ ପରିଚାଳନା କରୁଛୁ।
ତ ସବୁଠାରୁ ବଡ଼ କଥା ହେଲା, ପ୍ରଶାସନ କିଭଳି ଭାବେ ଆପଣଙ୍କୁ ସହଯୋଗ ରହିଛି?
ପ୍ରଶାସନ, ଆମର ଶାନ୍ତି କମିଟି, କଟକ ସହରର ଭାଇଚାରାକୁ ନେଇକିନି ଆମେ ଏ ବର୍ଷ ସବୁ ପ୍ରକାର ସାହାଯ୍ୟ ପାଉଛୁ।
ତ ଆଜିର ପୂଜା ବିଧି କ'ଣ ରହିଛି?
ଆଜିର ଅଷ୍ଟମୀ ପୂଜା ସକାଳୁ 9:30ରୁ ଆରମ୍ଭ ହେଇଥିଲା। ତାପରେ ତାରିଣୀ ବ୍ରତ ସରିଥିଲା। ବର୍ତ୍ତମାନ ଆମ ସନ୍ଧି ପୂଜା ଚାଲିଛି, 4:30, 4:30ରୁ ଚାଲିଛି। ବର୍ତ୍ତମାନ ଆଉ ଅଧଘଣ୍ଟା ଘଣ୍ଟା ଭିତରେ ତାରିଣୀ ସନ୍ଧି ସରିବ।
ଧନ୍ୟବାଦ।